ସାଇକେଲରେ ଆସୁଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ଏଠି ଡାଲି ବସେଇଛି। ମୁଁ ଏଠି ଆଳୁ ଟମାଟୋ କାଟିଛି। ଆଳୁ ଟମାଟୋ କାଟିଛି, ତାକୁ ଚିଙ୍ଗୁଡ଼ି ଶୁଖୁଆ ସୋରିଷ ପକାଇ ତରକାରୀ କରିବି। ଥୋଇକି ଆସିଛି, ଯାଉଛି ଚିଙ୍ଗୁଡ଼ି ଶୁଖୁଆକୁ ବାଛିବି। ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିବି। ଆଜି ବାର ଅଛି, ସେ କହୁଥିଲେ ଆଇଁଷ ଆଣିବା ପାଇଁ। ଯେହେତୁ ସେ ଦାନ୍ତଟା କାଲି ଉପାଡ଼ିକି ଆସିଛନ୍ତି, କିନ୍ତୁ ସେ ଖାଇବେ ନା, ମୋତେ ଭଲ ଲାଗେନି। ସେ ଯେଉଁଟା ନ ଖାଇବେନି, ଗୋଟେ ଘର ଗୋଟେ ଜିନିଷ ଜଣେ ଆଣିବ, ନ ଖାଇଲେ ଭଲ ଲାଗିବ ଖାଇବା ପାଇଁ? ସେଥିଲାଗି ମୁଁ କହିଲି ଆଜି ଆଣନି, ଆଜି ସାଧାରେ କରିଦେବା, ଖାଲି ଚିଙ୍ଗୁଡ଼ି କରିଦେବି। ଅଣ୍ଡା ଆଣିଛନ୍ତି ପୁଅ ଲାଗି, ପୁଅ ତାର ଅଣ୍ଡା ଖାଇବ। ପୁଅ ଚିଙ୍ଗୁଡ଼ି ଭଲ ପାଏ, କିନ୍ତୁ ସୋରିଷ ଦେଇ ତରକାରୀ କଲେ ସେ ଖାଇବନି। ତେଣୁକରି ତା ଲାଗି ଅଣ୍ଡା ଆସିଛି, ତା ଲାଗି ଅଣ୍ଡା ଆମଲେଟ୍ କରିବି, ଏମାନଙ୍କ ଲାଗି ଚିଙ୍ଗୁଡ଼ି କରିବି। ମୁଁ ମୋର ମୋତେ ଭୋକ ଲାଗିଲା କାଲି ରୁଟି ଖାଇକି, ମୁଁ ରୁଟି ଖାଇକି ରହିବ, ଯାହାହେଲେ ଭାତ ଖାଇବି, ତାପରେ ଜଳଖିଆ ଖାଇଲେ ଚଳିବ। କାଲି ଯେଉଁ ରୁଟି ଖାଇଲି, ସକାଳେ ରୁଟି, ପୁଣି ରାତିରେ ରୁଟି, 4ଟା ବେଳେ ଟିକେ ଉପମା କରିଥିଲୁ ଟିଫିନ୍ ପାଇଁ, କରି ଖାଇ ଦେଇଥିଲୁ। ମୋତେ ଭୋକ ଜୋରସୋର ଲାଗିଲା। ମୁଁ ସକାଳେ କ'ଣ କଲି, ଆଜି ଗାଧେଇକି ଆସି ଠାକୁରଙ୍କୁ ମୁଣ୍ଡିଆ ମାଣ୍ଡିଆ ମାରିକିରି ମୋର ବାଇଗଣଟେ ପୋଡ଼ିଦେଲି, ବଡ଼ି ଭଜା, କୁଳି ପିଆଜ, ଲଙ୍କା ଆଉ ଗୋଟେ ଆଳୁ ସିଝା, ତାକୁ ଟିକେ ଆଉ ଟିକେ ଗରମ କରି ପୋଡ଼ିଦେଲି ଗୋଟେ। ମୁଁ ମୋର ମନ୍ଥି ଦେଇକି ପଖାଳ ଗଣ୍ଡେ ନାଦିଦେଲି ଶାନ୍ତିରେ। ପଖାଳ ଗଣ୍ଡେ ଖାଇ ଦେଇକି ମୋର, ହଁ, ଆସିଲାଣି ପରା, ନାନୀ କହୁଥିଲେ ସାଇକେଲରେ ଆସୁଛି। ନାହିଁ, ଏଇଠୁ, ଏଇ ସ୍କୁଲରୁ, ଅରବିନ୍ଦ ସ୍କୁଲ। ଏଇଟା କ'ଣ କିରେ ପୁଅ? ଏଇଟା କ'ଣ କରିବୁ? ଏଇଟା କଣାଟା ହେଇଥିବ ରେ, ହେଇଥିବ, ବୋଉକୁ ପଚାରିଲୁନି। ବର୍ତ୍ତମାନ ମୁଁ ଯାଉଛି ଇଏ କରିବି। ଦେଖ ମୋ ଟୁଙ୍ଗୁ। ମୁଁ ଯାଉଛି ଶୁଖୁଆ ଭାଜି ତରକାରୀ କରି, ବୋଉଙ୍କୁ ଭୋକ ଲାଗିଲାଣି, ବୋଉ ଖାଇବେ। ତାପରେ ଅଣ୍ଡା ସିଝା, ଅଣ୍ଡା ପୁଣି ଜଣଙ୍କ ଲାଗି ଆମଲେଟ୍ ହେବ, ଜଣଙ୍କ ଲାଗି ତରକାରୀ ହେବ। ସାର୍ ଖାଇବେ ଅଣ୍ଡା ତରକାରୀ, ଏମାନେ ଖାଇବେ ଅଣ୍ଡା ଆମଲେଟ୍। ତେଣୁକରି ଦୁଇ ଜଣଙ୍କ ଲାଗି ଦୁଇଟା ଗୋଟେ ଗୋଟେ ମତ କଲାବେଳକୁ ସମୟ ଲାଗିବ ମୋତେ। ମୁଁ ଟିକେ କ'ଣ କିଲୋ ଏମିତି ନା, ନିଜର ଇନସଲ୍ଟ କଲେ ଭଲ ନୁହଁ। ହଉ, ମୁଁ ଯାଏ ଆଗେ କରିଦିଏ। ଡାଲି ହେଇଗଲାଣି, ଖାଇବା ପାଇଁ ସାଙ୍ଗେ ଦେଖିପାରିବି। ଛୁଆ ମ୍ୟାଗି ଖାଇଛନ୍ତି, ମୋ ପୁଅକୁ ମ୍ୟାଗି ଦେଇଥିଲି, ଟୁଙ୍ଗୁକୁ ମ୍ୟାଗି କରିଦେଇଥିଲି, ମ୍ୟାଗି ଖାଇଛନ୍ତି। ତେଣୁକରି ଟେନସନ୍ ହେଇଗଲା। ମୁଁ ମୋର ଭାତ ଖାଲି ବୋଉଙ୍କ ଲାଗି ଟିକେ କରିଦିଏ, ବୋଉ ଖାଇଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ିରେ ଟିକେ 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 ଶଙ୍ଖ ଆଉ କାଠି ବାହାରୁଛି ବୋଲି ମୁଁ ଏଠି ଚିଙ୍ଗୁଡ଼ିକି ପରିଷ୍କାର କରିଦେଉଛି। ତାପରେ ତାକୁ ଭାଜିକି ଚିଙ୍ଗୁଡ଼ି ଶୁଖୁଆ ତରକାରୀ।
ଅନ୍ କଲି ହେଲା, ଅନ୍ କଲି, ତୁ ନିଜ କଲନି।
ଏଠି ମୋ ଭଣଜା ଲାଗି ମୁଁ ବିନା ପିଆଜରେ ଅଣ୍ଡା ଭାଜି ଦେଇଛି, କାରଣ ସେ ପିଆଜ ଖାଇବେନି, ଖାଲି ଲୁଣ ଟିକେ ପଡ଼େ, ଅଣ୍ଡା ଫଣ୍ଡା ସେ ଖାଇବେ। ଏଇଠି ଦେଖନ୍ତୁ, ମୋର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ମୁଁ ତେଲ ଦେଇକି ଭାଜୁଛି। ଏଇଠି ପଲିଥିନରେ ଅଣ୍ଡା ଥୁଆ ହେଇଛି, ତାଙ୍କର ସିଝେଇ ଝୋଳ କରିବି, ସେ ଖାଇବେ। ମୋ ପୁଅ ଲାଗି ଖାଲି ଭଜା ହେବ, ମୋ ପୁଅ ଖାଇବ, ମୋ ପୁଅ ବି ଅଣ୍ଡା ତରକାରୀ ଖାଇବନି। ଏଠି ଯାଉଛି ମୁଁ ହେଲା କଡ଼େଇ ବସିଛି, ଡାଲି ଫୁଟେଇଦେବି, ହରଡ଼ ଡାଲି ତାକୁ ଦେଇଦେବି, ସେ ଖାଇଦେଇକି ଯିବେ। ଏବେ ସେମାନେ ଦୁଇ ଭାଇ ଯାକ ଘରେ କ'ଣ କରୁଛନ୍ତି। ଆମର ସମସ୍ତଙ୍କର ଖିଆପିଆ ସରିଗଲା। ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ ଚାଉଳ ବତୁରା ହେଇଛି, ଆରିସା କରିବେ ବୋଲି ବୋଉ ବତୁରେଇଛନ୍ତି। ଯିବେ ବଡ଼ ନାନୀ ଘରକୁ ଯିବେ ବୋଲି ସେ କହିଲେ ଆରିସା ଦୁଇଟା କରିବି ବୋଲି। ଆରିସା ଦୁଇଟା ଏଠି ଚାଉଳ ବତୁରେଇଛନ୍ତି, ଆରିସା କରିବି। ତାକୁ ଚାଉଳକୁ ବର୍ତ୍ତମାନ ବତୁରା ହେଇଛି, ଆଉ ଟିକେ ବତୁରିଯାଉ, ତାକୁ ଗଡ଼େଇବି। ଗଡ଼େଇ ସାରିଲା ପରେ ତାକୁ ଛାଣିବି, ଛାଣିଲା ପରେ ତାକୁ ଚୁନା କରିବି। ତାପରେ ବାହାରେ ଯାଇ ଏୟାରପୋର୍ଟ ଯାଇ ଚୁଲି ଲଗେଇ ଯାଇକି କରିବି। ତା ଭିତରେ ଏଇଟା ହେଇଯାଉ। ଆଉ ତା ଭିତରେ ଯାଏ ମୋର ଅଲଗା କାମ ସବୁ ଅଛି, ଟିକେ ସାରିଦିଏ। ସେମାନେ ଖାଇ ପିଇ ସାରିଲେଣି, ବାସନ କୁସନ ମଜା ସରିଲାଣି। ବାସନ ବାହାରେ ଲୁଗା ଦେଖନ୍ତୁ କେତେ ମୋର ଗଦା ହେଇ ସବୁ ୱାସିଂ ମେସିନ୍ରେ ସଫା କରିଥିଲି। ଏ ଲୁଗା ତକ ସବୁ ଭାଙ୍ଗିବା ପାଇଁ ମୋତେ ହେଲା ଘଣ୍ଟେ ପରେ ଲାଗିବ। ଏତେ କ'ଣ ଟାଙ୍କିକି ପୁଣି ପାଣି ଦିଆହେଇଛି, ବନ୍ଦ କରିବି। ବିରି ପୁଣି ଥୋଇଛି, ବିରି ରଗଡ଼ିବି। କେତେ କାମ ଅଛି ନା। ଅମୃତଭଣ୍ଡାଟା ପାଚିଗଲାଣି ତ, ତାକୁ 4ଟା ବେଳେ କାଟିଦେଇ ଖାଇଦେବା। ଧରିକି ଆରପଟକୁ ଚାଲିଲି। ଆମର ଚୁନା କରିବୁ। ଚୁନା କରିସାରିଲା ପରେ, ଟୁଙ୍ଗୁ, ତୁ କାହିଁ ଉଠିକି ଆଇଲୁ? ହଁ, ଗ୍ରାଇଣ୍ଡର ଥୋଇଦେଇକି ଏପଟ ଘରେ, ତାପରେ ଚୁଲି ଲଗେଇବି।
ତମେ ତ ଯିବ ଯଦି ଯିବ, ନହେଲେ ଆଉ କିଏ ଯାହାକୁ କିନ୍ତୁ ମାନେ ପଇସା ପତ୍ର କହିଲେ ପଚାରିବା, ଏଥିପାଇଁ ସେ କହୁଛନ୍ତି, ଆଉ କ'ଣ ନା କ'ଣ?
ପଚରା ପଚରି କରିକି ଯିବା, ଆଉ କ'ଣ ସେ କହିବ ଏଥିପାଇଁ, ୟାକୁ ପଚାରିବା, ଇଏ କହିବ ନାଇଁ ହଁ ଏଥିପାଇଁ ଚଳିବ କ'ଣ ଆଉ ଖାଇବା ଲାଗି ସେ ହେଲା।
ରାଶି ଦେବୁ।
ଖାଇବା ହୋଟେଲରେ ଖାଇବା।
ମୁଁ ଯାଇ କରିବି।
ଆସିଲା ଆସିଲା ଧର
ସନ୍ଧ୍ୟା ଗଡ଼ିଯିବ।
ହେଲା।
ରାମ୍ପି ଦେବୁ ଏଇଟା ଯଦି ରାମ୍ପି।
ଆଜି କାଲି ଭିତରେ କୁହ ହେଲା, ମନେ କର ଟିକେ।
ଏଇଠି ଆମର ଦେଖନ୍ତୁ, ମୁଁ ଏଇଠି ଆରିସା ଆଣିବି ନଡ଼େ। ଏଇଠି ଆମର ଆରିସା ଦେଖନ୍ତୁ ତ, ଏଇଠି ଆମର ଆରିସା ଦେଖନ୍ତୁ, ଆମେ କରୁଛୁ। ମୋ ଟୁଙ୍ଗୁ ଖାଲି ମନି ଶୁଭିବ।
ଏମିତି କରୁଛୁ, ମୁହଁରେ ଆସୁଛି ଅଧା ଅଧା ମୁହଁ ଆସୁନି, ଅଧା ଆସୁଛି।
ହଁ, ଫୁଲ ମୁହଁରେ ମୋର ଆସୁନି।
ଭିଡ଼ିଓ କରୁଛୁ ଅଧା କାଟିବା।
ବର୍ତ୍ତମାନ ମୁଁ ଯେଉଁ ଚୁନା କରିଥିଲି ଆରିସା କହୁଥିଲି, ମୁଁ ଖଳି ଏଇଟା ଖଳି ତସଲା, ମୁଁ ଖଳି କରିସାରିଲିଣି। ଏଇଠି ଦେଖନ୍ତୁ, ଗଢ଼ିକି ଏଇଠି ଛାଣିକି ରଖିଛି। ଏଇଟା ହେଉଛି ଛଣା କଢ଼େଇ, ଛାଣୁଛି। ମୋ ଝିଅ ଏଠି ଗଢ଼ୁଛି, ମୋ ପୁଅ ଏଠି ଖାଉଛି। ମୋ ପୁଅ ଏଠି ଖାଉଛି। ମୋ ଝିଅ ମନା କଥା ତାକୁ ଆଣିବା ପାଇଁ, ମୁଁ ତାକୁ ଆଣିଲି ଭାରି। ତାକେ ଦେଖିବନି, ଆଖି ବନ୍ଦ କରିଦେବ। ଏଇଟା ମୋଟା ମୋଟା ହେଉଛି ଲୋ ଝିଅ, ଟିକେ ପତଳା ପତଳା କର ଝିଅ, ପତଳା ପତଳା କର। କେତେ ବାସନ ପଡ଼ିଥିଲା ଲୋ ମା, ଏକା ସାଙ୍ଗରେ ଏତେ ବାସନ ବାମା। ସଇଲା, ବାସନ ମଜା ସଇଲା। ଏଇ ଚୁଲିରେ ଏଇଠି ଆରିସା କଲୁ। ଏଇଠି ଛତୁ ଆଣିଥିଲେ, ଯେଉଁ ବଟମ୍ ଛତୁ, ବଟମ୍ ଛତୁକୁ ତାକୁ ଚିଲି ମସରୁମ୍ କଲି, ରୁଟି କଲି। ଅଲ୍ ଟୋଟାଲ୍ କାମ ଏଇଠି ସବୁ ହେଇଗଲା। ଦେଖନ୍ତୁ କେମିତି ରଣବଣ ହେଇକି କଣ୍ଡମଣ୍ଡଳ କେତେ ରଣବଣ ହେଇକି ପଡ଼ିଛି। ସେ ଆରିସା କଦଳୀପତ୍ର ପଡ଼ିଛି, ପେପର ପଡ଼ିଛି, ସବୁ ପଡ଼ିଛି। ବାସନ ଗୁଡ଼ା ସବୁ ମାଜି ଦେଇଛି। ଦେବି କି? ଚିଲି ମସରୁମ୍ କଲି ସତ, କିନ୍ତୁ ମୁଁ ଖାଇଲି ଏଇ ଚୁଲିରେ ଗରମ ଗରମ ଆଳୁ ପୋଡ଼ିଦେଲି। ଗରମ ଗରମ ଆଳୁ ପୋଡ଼ା ସାଙ୍ଗରେ ବଡ଼ି କୋଳି ପିଆଜ ମନ୍ଥି ଦେଇକି ଆମେ ଶାଶୁ ବୋହୂ ବାଇଗଣ ପୋଡ଼ା ଶାନ୍ତିରେ ଆମେ ଭାତ ଗଣ୍ଡେ ଗଣ୍ଡେ ନାଦିଦେଲୁ। ପେଟ ପୁରା ଆମର ଶାନ୍ତି। ସେମାନେ ତାଙ୍କର ବାପା ସାର୍ ପୁଅ ରୁଟି ଖାଇଲେ। ସାର୍ଙ୍କୁ ବର୍ତ୍ତମାନ ରୁଟି ଖାଇବାକୁ ଦେଇକି ଆସିଛି, ସେ ତାଙ୍କର ରୁଟି ଖାଉଛନ୍ତି। ମୁଁ ଭାତ ଖାଇଦେବି। ବାସନ କୁସନ ଦେଖନ୍ତୁ କେତେ ବାସନ ଏଠି ପଡ଼ିଛି। ସବୁ ବାସନ ହେଲା ମାଜି ମୁଜି ଦେଲି। ଆଉ ଏଇଟା ରହିଛି, ଏଇଟା କଦଳୀପତ୍ରଟା ପକାଇଦେବି, କାଲି ସକାଳେ ତାକୁ ପରିଷ୍କାର କରିବି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 29, ମାନେ ଠିକ୍ 10:30। ମାନେ 3ଟା ତ କୁହାହେବନି, 2ଟା ବେଳଠୁ ମୋତେ ରହଣ ବିସନ। 2ଟା ବେଳୁ ଦିନ ମାନ ତ କହିବାକୁ ଗଲେ ନାହିଁ। 2ଟା ପର୍ଯ୍ୟନ୍ତ ଖିଆ ପିଆ ଏପଟ ସେପଟ, ସକାଳ ବାସନ କୁସନ ମଜାଗଲା। ଠିକ୍ 2ଟା ପରଠୁ ଚାଉଳ ଗଡ଼େଇଲି। ସେଠୁ ବିରି ନେଇ ଥୋଇଥିଲି ରଗଡ଼ି ବୋଲି, ବୋଉ ତାକୁ ରଗଡ଼ିଦେଲେ, ସେ ହେଲ୍ପ କରିଦେଲେ ମୋତେ। ବୋଉ ତାଙ୍କର କାମ କରିଦେଲେ, ମୁଁ ଆସି ଚାଉଳ ଗଡ଼ିଲି, ଚାଉଳ ଛାଣିଲି, ତାପରେ ଚାଉଳ ନେଇ ଚୁନା କଲୁ। ଅଧା ଚୁନା ଥିଲେ ସେଠୁ ବୋଉ ଆସିଲେ, କହିଲେ ନାଇଁ ଏକୁଟିଆ ହଇରାଣ ହେଉଥିଲି। ବୋଉ ପୁଣି ତାକୁ ଚଲେଇଲେ। ତାପରେ ସେଠୁ ଏଠି ଆସି ଖଳି କଲୁ। ଖଳି କଲି ସାରିଲା ପରେ ବୋଉ ଗଢ଼ିଲେ, ମୁଁ ଛାଣିଲି। ତାପରେ ସେଠୁ ଆଜ୍ଞା ପୁଣି ସେଇ ଚୁଲି ସେଇ ତେଲରେ ଗୋଟେ ଅମୃତଭଣ୍ଡା ପାଚିଥିଲା, ସେ ଅମୃତଭଣ୍ଡାଟାକୁ ତାକୁ ଲଡ଼ୁ ଛାଣିଲୁ। ତାକୁ ଦେଖ ମୋ ହାତ କେମିତି ହେଇଛି। ଏ କଳା ବାସନ ମାଜିକିରି ସବୁ ହାତ ଆଙ୍ଗୁଠି ମୋର ପୁରା କଳା ହେଇଯାଇଛି। ତାକୁ ଲଡ଼ୁ ଛାଣିଲୁ। ତାପରେ ପରେ ସେଥିରେ ସାଙ୍ଗେ ସାଙ୍ଗେ ମସରୁମ୍କୁ ପ୍ରିପେୟାର କଲି, ତାକୁ ଛାଣିଲି। ମସରୁମ୍ କଲି ତାକୁ। ମସରୁମ୍ଟା ଆକ୍ଚୁଆଲି ମୁଁ ଛାଣିନି, ମିଛ କହିବିନି, ସାର୍ ବସେଇ ଛାଣିଲେ, କାହିଁକିନା ସେ ଦେଖିଲେ ତଳକୁ ଛାଣୁଥିଲି, ମଣ୍ଟା ପେଟା ହେଇଗଲା। ସାର୍ ତାଙ୍କର ବହୁତ ହେଲ୍ପ କରିଛନ୍ତି ମୋତେ ଆଜି। ସେ ମସରୁମ୍ ତକ ଛାଣିଲେ, ମୁଁ ଖାଲି ପକେଇଲି ତେଲରେ। ସେ ଛାଣି ସାରିଲା ପରେ ଆଜି କହିବାକୁ ଗଲେ ଚିଲି ମସରୁମ୍ଟା ସାର୍ ହିଁ କରିଛନ୍ତି ପ୍ରିପେୟାର। କିନ୍ତୁ ଏତିକି ମୁଁ ଗୋଟେ ସୌଭାଗ୍ୟ ଛାଡ଼ିଦେଲି, ଦୁର୍ଭାଗ୍ୟ ମୋର, ମୁଁ ତାଙ୍କର ଗୋଟେ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଯେହେତୁ ଚୁଲି ପାଖରେ ତାଙ୍କ ସହିତ ବସିଥିଲି, ମୁଁ ତାଙ୍କର ଆଉ ସୁଟ୍ କରିପାରିଲିନି। ଆଉ ମୋ ପୁଅ ଏପଟେ ବସି ପଢ଼ୁଥିଲା, ତେଣୁକରି କରିହେଲାନି। ନହେଲେ ମାନେ ଗୋଟେ ଭଲ ଜିନିଷଟା ଦେଖିଥାନ୍ତି ଯେ ଆଜି ସେ ମୋତେ କେତେ ମାନେ ହେଲ୍ପ, ସେ ହେଲ୍ପଫୁଲ୍, ସେ ବହୁତ ହେଲ୍ପଫୁଲ୍ କରନ୍ତି। କିନ୍ତୁ ପର୍ଟିକୁଲାର ଅଛି ଗୋଟେ ଡିସ୍ ସେ କେମିତି ସମ୍ପୂର୍ଣ୍ଣ ବନେଇ ନାହାନ୍ତି, କିନ୍ତୁ ଆଜି ବନେଇଲେ, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଟେଷ୍ଟ କରିପାରିଲିନି, କାହିଁକିନା ମୁଁ ଭାତ ଖାଇଲି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣ ମୋ ମୁହଁରୁ ଜାଣିପାରୁଥିବେ। ଆଜ୍ଞା ଯାଉଛି, ଦେବି କି? ହଉ ଯାଉଛି।
ମୋ ମୁହଁରୁ ଜାଣିପାରୁଛି ମୋତେ କେତେ ଟାୟାର୍ଡ଼ ଲାଗିଲାଣି ଦିନମାନ ରେଷ୍ଟ ନାହିଁ। ବର୍ତ୍ତମାନ ଯାଉଛି ଆର ଘରକୁ, ବାପା ବୋଉଙ୍କୁ ଟିକେ ଘଷି ଦେଇକି ଆସିବି। ବୋଉ ଗଲେଣି ଆର, ସେ ବାପାଙ୍କୁ ଘଷି ଦେଇକି ଆସିଲା ପରେ ମୁଁ ଯିବି। ପୁଅ କହିଛି ଆଜି ବେଡ଼୍ଟା ଟିକେ ଝାଡ଼ିଦେବ ବୋଲି, କାରଣ ମୋତେ ବହୁତ କାଟିଲାଣି, ଅଣ୍ଟା ଖାଲି କାଟିଲାଣି। ମୁଁ ଶୋଇବି, ରହୁଛି, ବାଏ ବାଏ। ଦିନମାନଙ୍କର ଯାହା ମୋର ମୁଁ ଦେଖେଇଲି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।